Hello everyone, welcome back to my YouTube channel. ତ ଆଜି ଆମେ ଆସିଛୁ ଆଦିବାସୀ ମେଳା। ଆସନ୍ତୁ, ଆପଣମାନଙ୍କୁ ଆଜି ବୁଲେଇବି ମୁଁ ଆଦିବାସୀ ମେଳା। ଆପଣମାନେ ତ ଜାଣିଥିବେ, ଆଦିବାସୀ ମେଳା ଆମର ଭୁବନେଶ୍ୱରରେ ପ୍ରତିବର୍ଷ ପଡ଼େ। ତ ଏଇ ବର୍ଷ ବି ଆମର ଆଦିବାସୀ ମେଳା ଚାଲିଛି। ତ ଏଇଠି ପୁରା ଆମର ବିଭିନ୍ନ ପ୍ରକାର ଜିନିଷ ସବୁ ମିଳେ, ଆଦିବାସୀମାନଙ୍କର କସ୍ମେଟିକ୍, ତାଙ୍କର ଜୀବନଶୈଳୀ ଉପରେ ମଡ଼େଲ ସବୁ ଦେଖିବାକୁ ଆପଣମାନେ ପାଇବେ।
5-6 ମିନିଟ୍ ଠିଆ ହବାକୁ।
ତ ବହୁତ ସାରା ଗହଳି ହେଇଛି, ତ ଭିଡ଼ିଓ କରିବା ମାନେ ଅସୁବିଧା ହେଉଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ ଭିତରକୁ ଯାଇ କ'ଣ କ'ଣ ସବୁ ହେଇଛି, କ'ଣ ନାହିଁ। ମୁଁ ଆପଣମାନଙ୍କୁ ଭିତରକୁ ଗଲେ ଦେଖେଇବି। ଦେଖନ୍ତୁ, ଆମେ ଦୁଇ ଜଣ ଏବେ ଯାଉଛୁ ସାଙ୍ଗ ହେଇକି। ତ ତାକୁ କଲେଜରୁ ନେଇକି ଆଇଛି, ତା ମୁହଁ ଶୁଖି ଯାଇଛି, ସେଥିପାଇଁ ତାର ବହୁତ ମନ ଦୁଃଖ। ମୁଁ ଶୁଖୁଛି ଦେଖାହେଉଛି ହେଲା।
ତୁ ଏଇ ଲାଇନ କହନା, ସୁଜାତା ସବୁବେଳେ କହିକି ହସୁଛି।
କାହିଁକି ହସୁଛି ସୁଜାତା? ସୁଜାତା କାହିଁ ହସୁଛି? ଏଇ ସୁଜାତା, ତୁ କାହିଁ ହସୁଛୁ? ହେଲା, ଆମେ ଏବେ ଯାଉଛୁ ଭିତରକୁ।
ତୁ ଏଇଠି।
ଦୁଇ ଜଣ ସଙ୍ଗିନୀ ଆମେ, ଆଉ କେହି ନାହାନ୍ତି ଆମ ସାଙ୍ଗରେ। ଯଦି ଆପଣମାନଙ୍କ ଭିତରୁ ଆମ ସହିତ କିଏ ଯିବେ, ଆସନ୍ତୁ ବୁଲିବାଲି। ଲୋକ ପଳେଇ ଯାଉଛନ୍ତି, ଫୋନ ଫୋପାଡ଼ି ଦେବେ ମୋର। ହେଲା, ଆମେ ଯାଉଛୁ, ଆପଣମାନେ ବି ଆସନ୍ତୁ। ମୁଁ ଆପଣଙ୍କ ପାଖରେ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ସାରା ଲୋକ ହୋଇଛନ୍ତି। ତା ଭିତରେ କେମିତି କ'ଣ ଭିଡ଼ିଓ କରିବୁ, ମୁଁ ଆପଣମାନଙ୍କୁ ଦେଖାଉଛି। କରୁଛି। ଆପଣମାନେ ଦେଖନ୍ତୁ କେତେ ସାରା ଭିଡ଼ ହେଇଛି, ବହୁତ ବହୁତ ଭିଡ଼ ହେଇଛି। ଏଇଠି କ'ଣ ଗୋଟେ ପ୍ରୋଗ୍ରାମ ଅଛି ଆଜି। ଅଭିଜିତ ମଜୁମଦାର, ଆମର ଯେଉଁ ଅଲିଉଡ଼ ସିଙ୍ଗର ଅଭିଜିତ ମଜୁମଦାର, ସିଙ୍ଗର ଆଉ ମ୍ୟୁଜିକ୍ ଡିରେକ୍ଟର, ତାଙ୍କର ବୋଧେ ଆଜି ଆସିବାର ଅଛି। ହଁ, ଆସିବାର ଅଛି। ତ ଏଇଠି ବହୁତ ଭିଡ଼ ହେଇଛି, ଆପଣମାନେ ଦେଖୁଥିବେ। ଲୋକମାନେ ପ୍ରୋଗ୍ରାମ ଦେଖିବାକୁ ସବୁ ବସିଛନ୍ତି। ଆଉ ଏଇପଟେ ସବୁ ଦେଖୁଥିବେ, ସବୁଆଡ଼େ ବହୁତ ଭିଡ଼। ଖାଇବା ଷ୍ଟଲ୍ ଏଇପଟେ ଲାଗିଛି। ଆମେ ବି କ'ଣ ଗୋଟେ ଖାଇବା ଏଥର। ଆସନ୍ତୁ, ଆପଣମାନଙ୍କୁ ଏବେ ଦେଖାଉଛି, ଏଇପଟେ ସବୁ ଖାଇବା ଷ୍ଟଲ୍ ଲାଗିଛି। ତ ଭଏସ୍ ମୋର ମେ ବି ଆସୁନଥିବ, ଏତେ ଗହଳି ଅଛି। ମୁଁ ଯାହା ଯେତିକି ଜୋରେ କହୁଛି, ଆପଣମାନେ ଆସନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ଏଇଠି ତାଙ୍କୁ ଦେଖାଉନୁ।
ଗୋଟେ ଜାଗାରେ ବିକ୍ରି ହଉଛି।
ଏଇଠି ଆମର କ'ଣ ମିଳୁଛି? ସୋରିଷ, ହଳଦୀ ଆଉ ବାଦାମ। ଏଇଟା କ'ଣ କହିଲେ? ଗୁଡ଼। ଗୁଡ଼। ଏଇଟା ଗୁଡ଼, ବାଦାମ ଏଗୁଡ଼ା ମିଳୁଛି, ଆପଣମାନେ ଦେଖୁଥିବେ। ଏଇଟା 35 ନମ୍ବର ଷ୍ଟଲ୍। ଏଇଠି କ'ଣ ମିଳୁଛି? ଏଇଠି ବି ରାଜମା, ବାଦାମ, ଡାଲି, ମୁଢ଼ି। ନେକ୍ସଟ ଷ୍ଟଲ୍ ଦେଖୁଛି। ଯାକ ହଜି ଯାଉଛୁ, କିଏ କୁଆଡ଼େ ପଳଉଛୁ। ତ ଆପଣମାନେ ଦେଖୁଥିବେ ଷ୍ଟଲରେ କେତେ ସାରା ସବୁ ଲୋକ ହେଇଛନ୍ତି। ଏଇସବୁ ରାଜମା, ହଳଦୀ, ଲଙ୍କା ଆଉ ବାକି କ'ଣ ବାଦାମ, ମୁଢ଼ି ଏଗୁଡ଼ା ସବୁ ମିଳୁଛି। ଆପଣମାନେ ବି ଆସିକି ନେଇପାରିବେ। ତ ଗୋଲମରିଚ ସବୁ ସେପଟ ସାଇଡ଼ର ଜିନିଷ ଯାହା ଯାହା ଅଛି ସବୁ ମିଳୁଛି। ଆଉ ଆଦିବାସୀର ଲୋକମାନେ ବି ସବୁ ଏଇଠି ଆସିଛନ୍ତି, ଦେଖନ୍ତୁ।
ଆଦିବାସୀ ମାନଙ୍କର ଯାହା ଫେମସ୍।
ହଁ, ସେପଟେ ଯାହା ସବୁ ଫେମସ୍ ସେ ଜିନିଷ ଗୁଡ଼ା ସବୁ ଏଇଠି ଆଣିକି ଷ୍ଟଲ୍ ପକେଇଛନ୍ତି। ଆମେ କିଛି ନବୁନୁ, ଆମେ ଖାଲି ବୁଲି ବାଲିକି ଯିବୁ। ବିରି ବଡ଼ି ଆମର ବିକ୍ରି ହେଉଛି। ଏଇଟା ତ ଆମେ ଘରେ ବି ବନେଇ ପାରିବୁ। ଏଇଟା ଆମେ ଖାଲି ଦେଖିବା କଥା। ଆଉ ଏଇଠି ସବୁ ଦେଖିପାରୁଥିବେ ବିରି ବଡ଼ି, ପାଣି କଖାରୁ ମଞ୍ଜିର ବଡ଼ି।
କେତେ?
କେତେ ଟଙ୍କା ଏଇଟା? ଏଇଟା କଣ ଜଡ଼ା? ସରି, ଏଇଟା ଜଡ଼ା ତେଲ। ଏଇଟା କେତେ ଟଙ୍କା? ଏଇ ଜଡ଼ା ତେଲଟା କିନ୍ତୁ ମୁଣ୍ଡରେ ମାରିଲେ ଭଲ ଚୁଟି ବସେ। କ୍ୟାଷ୍ଟ୍ରୋ ଅଏଲ୍, କ୍ୟାଷ୍ଟ୍ରୋ କ୍ୟାଷ୍ଟ୍ରୋ ଅଏଲ୍ ନବା ଏଇଟା।
ନବାବ। କେତେ?
60 ଟଙ୍କା କହୁଛନ୍ତି। ଆରେ ରେଟ୍ କ'ଣ ମୁଁ ଜାଣିପାରୁନି, କେତେ ଅଧିକ କି କଣ। ଏଇଟା 60 କହୁଛନ୍ତି। ନବା ଏଇଟା? ସାରା ଜିନିଷ ଆମର ଏଇଠି ପଡ଼ିଛି। ଏଇଠି ସମ୍ବଲପୁରୀ ଶାଢ଼ୀ ବି ପଡ଼ିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସମ୍ବଲପୁରୀ ଶାଢ଼ୀ। ହଳଦୀ ବହୁତ ସାରା ପଡ଼ିଛି। ମାନେ ହଳଦୀ କ'ଣ ପାଇଁ? ମାନେ ତାଙ୍କ ଆଡ଼େ ହଳଦୀ ବେଶୀ ହୁଏ ନା।
ଏଇଟା କଞ୍ଚା ହଳଦୀ। ଏଇଟା କିଲୋ, ଏଇଟା କେତେ ଅଛି? ରେଟ୍ କେତେ ଅଛି?
କିଲୋ 100 ଟଙ୍କା।
କିଲୋ 100 ଟଙ୍କା। ନାଇଁ, ଖାଇଲେ ଭଲ। ଆସୁନ। ଏଇଟା ଛୋଟ ଆଳୁ, ଆର କିଲୋ ହେଲା 100 ଟଙ୍କା, କନ୍ଧମାଳ ଆଳୁ।
ଏଟା କେବଳ ଫାଳ କରିକି ଭାଜିବେ, ନହେଲେ ଆଳୁ ଦମ କରିବେ।
ଟେଷ୍ଟ ଲାଗେ?
ଟେଷ୍ଟି ଆଳୁ ଗୁଡ଼ା।
ଭଲ ଲାଗେ ନା? ଆଳୁ ଭଳିଆ ତ ଲାଗୁଥିବ, କଣ ଲାଗିବ?
ନାଇଁ ଆଜ୍ଞା, ଅଲଗା ଟେଷ୍ଟ ନା।
ଆଉ ଟିକେ ରେଟ୍। ଆମର ହାଫ୍ କେଜି ମାନେ 250 250 ଦିଟା 250, 250। ଦେଇଦିଅ ଟିକେ, ଆଉ କଣ କରିବା? ଆଳୁ ଆମକୁ ମିଳିଲା, କନ୍ଧମାଳ ଆଳୁ ଆମେ ଧରିକି ଆସିଛୁ।
ରେଟ୍?
ହଁ।
ରେଟ୍?
କଣଟା?
Rate, price.
Price ହେଲା ଆଳୁ କିଲୋ ହେଲା 100। ଦେଖନ୍ତୁ କେତେ ଛୋଟ ଛୋଟ ଆଳୁ ହେଇଛି, ସେ ଆଳୁକୁ ଆମେ ନେଇକି ଆସିଛୁ।
କୋଉ ଛୁଆ ପଳେଇଲେ?
ହେଇଛି, କିନ୍ତୁ ଏକା ଏକା ଜିନିଷ ବିକ୍ରି ହେଉଛି, ସେଇ ବଡ଼ି, ତେଲ, ସାବୁନ, ଏ ସରି, ସାବୁନ କହିଲାଣି, ହଳଦୀ। ଆମେ ତ ଦେଖିଲେ ଆଳୁ ଆଣିଛୁ, ଆଳୁ। ଆଉ ଆସନ୍ତୁ ଏଇଠି ସବୁ ବଡ଼ି, ବିଭିନ୍ନ ପ୍ରକାର ଭେରାଇଟି ଟାଇପ୍ ସବୁ ବଡ଼ି। ମେଳା ବୁଲିବାକୁ ଆସିଛୁ, ପାମ୍ପଡ଼ ବିନା ମେଳା ବୁଲା ହବନି, ତ ପାମ୍ପଡ଼ କିଣା ହେଇଗଲା। ଆମେ ଏବେ ଦି ଜଣ ଖାଇବୁ ପାମ୍ପଡ଼, ତାପରେ ଖାଇ ଖାଇକା ବୁଲିବୁ। ନା, ମୁଁ ତାଙ୍କୁ ଖୁଆଇ ଦଉଛି। କ୍ୟାମେରା ଆଗରେ ପ୍ରେମ। ସାଉଣ୍ଡ ଗାଧାନ୍ତି ନାଇଁ, ମୁଁ ଗୋଟେ ସର୍ଟସ ନେଇକି ପଳେଇବି। ଏଇଠି ଖାଲି ନାକଟା ଟିକେ ଦେଖେଇଦିଅ। ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ ଘରକୁ। ତ ଲେଟ୍ ହେଇଗଲାଣି ବହୁତ, ଯେହେତୁ ଆମେ ଦି ଜଣ ଆସିଛୁ, ଆମକୁ ଡର ଲାଗିବ ଅଧିକ ଟାଇମ୍ ହେଲେ। ଆମେ ଆମର ଘରକୁ ପଳାଉଛୁ। ତା ବ୍ୟାଗ୍ ଅଧିକ ଓଜନ ହେଇଥିଲା ବୋଲି ମୋତେ ଦେଇଦେଇଛି। ଦେଖନ୍ତୁ, ମୁଁ ବୋହି ବୋହି ନେଇକି ଯାଉଛି। ଆମେ ଏବେ ଘରକୁ ଜଲ୍ଦି ଜଲ୍ଦି ପଳାଉଛୁ। ଆଉ କ'ଣ କରିବା, ଦେଖେଇଲୁ ଯାହା ଯେତିକି ପସିବୁଲ୍ ହେଲା, ଆଉ ଅଧିକ ପସିବୁଲ୍ ହଉନି, ବହୁତ ସାରା ଭିଡ଼ ହେଇଯାଇଛି। ଆପଣମାନେ ଯଦି ନିଜେ ଆସିକି ବୁଲିକି ଯିବାକୁ ଚାହିଁବେ, ବୁଲିକି ଯିବେ। ଆମେ ଏବେ ଯାଉଛୁ ଘରକୁ। ଚାଲନ୍ତୁ, ଆଗରେ ଯଦି ଆଉ କିଛି ଥିବ ଆପଣମାନଙ୍କୁ ଟିକେ ଦେଖେଇଦେବା। ଆଉ ଆଜି ଯେହେତୁ ମଣ୍ଡେ, ଆମେ ଖାଇବା ପାଇଁ ଭୋକ ଲାଗିଲାଣି ଜୋରେ, ଖାଇବା ପାଇଁ ଷ୍ଟଲ୍ ବୁଲୁଛୁ, କିନ୍ତୁ ସବୁ ଜାଗାରେ ଆଇଁଷ ଅଛି। ଯେହେତୁ ମଣ୍ଡେରେ ଆମେ ଆଇଁଷ ଖାଉନା, ତ ସେଇ ଜାଗାରେ ଆଇଁଷ ହେଉଛି, ଭେଜ୍ ବି ହେଉଛି, ନନଭେଜ୍ ଭେଜ୍ ମିଶିକି, ତ ଆମ ଖାଇବାକୁ ଠିକ୍ ଲାଗିଲାନି। ଆମେ ଏଥିପାଇଁ ନ ଖାଇ ନ ପିଇ ଉପାସରେ ଯାଉଛୁ। ଆଦିବାସୀ ମେଳାରୁ ଗୋଟିଏ ପାମ୍ପଡ଼ ଖାଇକି ଆଦିବାସୀ ମେଳାରୁ ଆମେ ଯାଉଛୁ।
ଆଦିବାସୀ ଲୋକ।
ଆମେ ଆଦିବାସୀ ମେଳାରେ ବୁଲାବୁଲି କଲୁ ଯାହା ଯେତିକି ହେଲା। ଆଉ ବହୁତ ସାରା ତ ଭିଡ଼ ହେଇଗଲାଣି, ବେଶୀ ବି ବୁଲିବା ମାନେ ବେଶୀ ଭିଡ଼ିଓ କରିବା ଆକ୍ଚୁଆଲି ପସିବୁଲ୍ ହେଉନଥିଲା। ତ ଯେତିକି ଯାହା ପାରିଲୁ ଭିଡ଼ିଓ କଲୁ, ବୁଲାବୁଲି କଲୁ। ଏବେ ଆମେ ଦି ଜଣ ଯାଉଛୁ ହେରି ଫେରିକି। ତ ଆମେ ଖାଇବା ପାଇଁ ବହୁତ ଭୋକ ଲାଗୁଥିଲା, ଖାଇବା ପାଇଁ ବି ଟ୍ରାଏ କଲୁ ଏଠି, କିନ୍ତୁ ଖାଇବା ଗୁଡ଼ାକ ସବୁ ନନଭେଜ୍ ପାଖରେ ଥିଲା। ଆଜି ଯେହେତୁ ମଣ୍ଡେ, ଆମେ ନନଭେଜ୍ ଖାଇବୁନୁ। ତାପରେ ସେ କଲେଜରୁ ଆସିଲେଣି ସକାଳୁ, ତାଙ୍କର ଲେଟ୍ ହେଇଗଲାଣି ଘରକୁ ଯିବା ପାଇଁ, ତ ତାଙ୍କୁ ବି ଭୋକ ଫୋକ ଲାଗିଲାଣି, ଟାୟାର୍ଡ଼ ଲାଗୁଛି। ତ ଆମେ ଆଉ ବେଶୀ ନ ବୁଲିକି ଘରକୁ ପଳାଉଛୁ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ଆଦିବାସୀ ମେଳା ବୁଲାବୁଲି ଭିଡ଼ିଓ, ତାହେଲେ ଆପଣମାନେ ସିଓର ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ଏଇଠି ରହିଗଲି, ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଟାଟା।